ନମସ୍କାର, ସମସ୍ତଙ୍କୁ ସୁସ୍ୱାଗତ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ଏକ ନୂତନ resolution, Revise State Award to the Teachers, Revise Guidelines and Calendars। ଶିକ୍ଷକମାନଙ୍କ ପାଇଁ ଯେଉଁ ଆୱାର୍ଡ଼ ପ୍ରଦାନ କରାଯାଉଛି, revise guidelines and revise calendar ଆସିଛନ୍ତି। ସବିଶେଷ ବିବରଣୀ ତଥ୍ୟ ସହିତ ସୂଚନା ଜାଣିବା। ଦେଖନ୍ତୁ, School and Mass Education Department, Government of Odisha ତରଫରୁ Revise Guidelines for the State Award to the Teachers resolution ଆସିଯାଇଛି। ଆମେ ଏଇ ଯେଉଁ ରେଜୁଲେସନ୍ ସମ୍ପର୍କରେ କେବଳ ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବା, ସବିଶେଷ ଆଲୋଚନା କରି ଆପଣଙ୍କର ସମୟ ନଷ୍ଟ କରିବା ନାହିଁ। ଦେଖନ୍ତୁ, name of the award, award ପୁରସ୍କାରର ନାମ ହେଉଛି ଷ୍ଟେଟ୍ ଆୱାର୍ଡ଼। ପୂର୍ବରୁ ଯେଉଁଟାକି ଗଭର୍ଣ୍ଣର ଆୱାର୍ଡ଼ସ୍ କୁହାଯାଉଥିଲା, ସେଇଟା ବର୍ତ୍ତମାନ ସେଇଟାକି ଷ୍ଟେଟ୍ ଆୱାର୍ଡ଼ ରୂପେ ପରିଚିତ। ରାଜ୍ୟପାଳ ପୁରସ୍କାର ଯେଉଁଟାକୁ ପୂର୍ବରୁ ଆପଣମାନେ ଜାଣିଥିଲେ, ସେଇଟା ବର୍ତ୍ତମାନ ଷ୍ଟେଟ୍ ଆୱାର୍ଡ଼ ନାମରେ ନାମିତ। ନମ୍ବର ଅଫ୍ ଆୱାର୍ଡ଼ସ୍, କେତେ ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ପୁରସ୍କାର ପାଇବେ? ଦେଖନ୍ତୁ, 30 awards for elementary teachers, 30 ଜଣ ଏଲିମେଣ୍ଟାରୀ ଟିଚର୍ସ ପାଇବେ। One from each revenue district, ପ୍ରତ୍ୟେକ ଜିଲ୍ଲାରୁ ଜଣେ ଏଲିମେଣ୍ଟାରୀ ଟିଚର୍ସ ପୁରସ୍କାର ପ୍ରାପ୍ତ ହେବେ। ସେହିପରି 30 awards for secondary teachers, one from each revenue district। ସେହିପରି ପ୍ରତ୍ୟେକ ଜିଲ୍ଲାରୁ ସେକେଣ୍ଡାରୀ ଟିଚର୍ସ ମାନଙ୍କ ମଧ୍ୟରୁ, ଯେଉଁଟାକି ହାଇସ୍କୁଲ ଟିଚର୍ ଆମେ କହୁଛୁ, ସେମାନଙ୍କ ମଧ୍ୟରୁ ଜଣେ ପ୍ରାପ୍ତ ପାଇବେ। ନେକ୍ସଟ ଆସିଲା ଆପଣଙ୍କର one award for the teachers from Sanskrit tolls, Sanskrit ଟୋଲ୍ସରେ ବି ଆପଣଙ୍କର ଜଣେ ପାଇବେ। ସେହିପରି one award for the teachers Madrasa across the state, ରାଜ୍ୟର ସମସ୍ତ ସମଗ୍ର ରାଜ୍ୟରୁ ଜଣେ। ସେହିପରି one award for teacher OAV, OAV ବିଦ୍ୟାଳୟମାନଙ୍କରୁ ଜଣେ ଟିଚର ପାଇବେ। One award for TNSTE, DIT, BIT, STS, ଯେଉଁଟାକି ଆପଣଙ୍କର ଯେଉଁ ଶିକ୍ଷାନୁଷ୍ଠାନ, ଯେଉଁ ତାଲିମ ଅନୁଷ୍ଠାନ ରହିଛି, ଗବେଷଣା ଅନୁଷ୍ଠାନ, ସେଥିରୁ ଜଣେ ପାଇବେ। One award for the teachers in arts stream +2 college, +2 college ମାନଙ୍କରୁ, ଯେଉଁଟାକି ଆମର ଜାଣିଛନ୍ତି ପ୍ଲସ୍ ଟୁଟା ଆମର School and Mass Education Department ଅଣ୍ଡରରେ ଯାଉଛି, ତେଣୁ ଆର୍ଟ୍ସ ଡିପାର୍ଟମେଣ୍ଟରୁ ଜଣେ। One award for teacher science stream for +2 college, one award for teachers commerce stream +2 college, one award for teachers in vocational stream for +2 college। ଦେଖନ୍ତୁ, ଏହିପରି ଭାବେ ସମଗ୍ର ରାଜ୍ୟରେ ପୁରସ୍କାର ପ୍ରାପ୍ତ ପାଇବେ ଶିକ୍ଷକମାନେ। ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ଅଟନ୍ତି? To be eligible state award for teachers should work in a government managed, government aided institution. Teachers of non-government recognized institutes shall also eligible to the institution recognized affiliated board of secondary education for council higher secondary education. ଦେଖନ୍ତୁ, ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଏହି ଶିକ୍ଷକତା କରୁଥିବା କର୍ମଚାରୀମାନେ ଏହି ଆୱାର୍ଡ଼ ପାଇଁ ଯୋଗ୍ୟ ଅଟନ୍ତି ଏବଂ non government recognized institution shall also be eligible if the institution is recognized affiliated board of secondary education or council higher education. ଯେଉଁମାନେ ଯେଉଁ ଅନୁଷ୍ଠାନ ଗୁଡ଼ିକ ସରକାରୀ ଅନୁଦାନ ପାଇନାହାନ୍ତି, କିନ୍ତୁ ଆଫିଲିଏଟେଡ୍ ସେମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ କିମ୍ବା କାଉନସିଲ୍ ଅଫ୍ ହାୟର ଏଜୁକେସନ୍ ସହିତ ହେଇଛନ୍ତି, ସେମାନେ ମଧ୍ୟ ଏହି ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଟନ୍ତି। Govt managed aided institution shall include institution under any department of the state government. ତେଣୁ government managed or aided institution shall included in this award. The post of HM, principal, vice principal institution will be treated as a teaching post. ଦେଖନ୍ତୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯେଉଁ ପ୍ରିନ୍ସିପାଲ ରହିଛନ୍ତି, ସେମାନେ ମଧ୍ୟ ଟିଚିଂ ଷ୍ଟାଫ୍ ବା ଟିଚର୍ସ ହିସାବରେ ହିଁ ଆୱାର୍ଡ଼ ପାଇବେ। ସେମାନଙ୍କ ପାଇଁ କୌଣସି ଅଲଗା ପୁରସ୍କାର ବ୍ୟବସ୍ଥା ନାହିଁ ଏବଂ ପ୍ରତ୍ୟେକ ହେଡ଼ମାଷ୍ଟର ଏବଂ ପ୍ରିନ୍ସିପାଲ ମଧ୍ୟ ଏହି କ୍ୟାଟେଗୋରୀରେ ସେମାନେ ଯାଇପାରିବେ। A teacher in order to eligible for state award should be holding a regular post on the date of application or nomination with a minimum 15 years teaching. ମନେ ରଖନ୍ତୁ, ଏଇ ଯେଉଁ ପୁରସ୍କାର ରାଶି ପାଇବାକୁ ହେଲେ କେବଳ ନିୟମିତ ସରକାରୀ ଚାକିରି କରୁଥିବା ବ୍ୟକ୍ତି ହିଁ ପାଇବେ। କୌଣସି କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କୁ ଏହି ଆୱାର୍ଡ଼ ଦିଆଯିବ ନାହିଁ ଏବଂ ସେମାନଙ୍କର ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀ ଏହି ପୁରସ୍କାର ପାଇବେ, ମିନିମମ୍ ଏକ୍ସପିରିଏନ୍ସ 15 ଇୟର୍ସ, ତାର ସହ 15 ବର୍ଷ ସେ କାର୍ଯ୍ୟକାଳ କରିଥିବା ନିହାତି ଆବଶ୍ୟକ as on 1st April of the award year institution. Experience of contractual period will be counted if selection to contractual engagement has been done through a government approved selection process. ଯଦି ସରକାରୀ ସିଲେକ୍ସନ୍ ପ୍ରୋସେସ୍ରେ କଣ୍ଟ୍ରାକ୍ଚୁଆଲ ଚାକିରି କାଳ ମଧ୍ୟ ସେଇ ଯେଉଁ 6 ବର୍ଷ ଏକ୍ସପିରିଏନ୍ସ ହିସାବରେ ଗ୍ରହଣ କରାଯିବ। କିନ୍ତୁ ମନେ ରଖନ୍ତୁ, ଏହି ଆୱାର୍ଡ଼ ପାଇବାକୁ ହେଲେ ନିୟମିତ ଚାକିରି ହୋଇଥିବା ଆବଶ୍ୟକ। ତ ଆକୁ ଆମେ ଯଦି ଏକ୍ଜାମ୍ପଲ୍ ଭାବେ ନେବା, ଆମର 6 year contractual plus 9 years ଆପଣଙ୍କ ରେଗୁଲାର, ଏହିପରି 15 ବର୍ଷ ଆପଣଙ୍କର ହେଇଥିଲେ ଏହି ଆୱାର୍ଡ଼ ପାଇପାରିବେ। ଏହି ଆୱାର୍ଡ଼ ପାଇବା ପାଇଁ ଯେଉଁ ଇନ୍ସପେକ୍ସନର ଅଫିସର ମାନେ ରହିବେ, ସେମାନଙ୍କର ବି ଏକ୍ସପିରିଏନ୍ସ ମିନିମମ୍ 12 ଇୟର୍ସ ରହିବା ଆବଶ୍ୟକ, ଯେଉଁଟାକି ABO, BO, ADO minimum 12 years experience ରହିବା ଆବଶ୍ୟକ। ନେକ୍ସଟ ରହିଲା ଆପଣଙ୍କର PET, Hindi, Sanskrit, TI, TM teachers posted in high schools are also eligible consideration under the category of awards. ଯେଉଁ ଉଚ୍ଚ ବିଦ୍ୟାଳୟରେ ଉଚ୍ଚ ଯେଉଁ PET ଏବଂ ହିନ୍ଦୀ, ସଂସ୍କୃତ ଟିଚର ମାନଙ୍କର ସେମାନେ ମଧ୍ୟ ଏହି ଆୱାର୍ଡ଼ ପାଇବା ପାଇଁ ଉପଯୁକ୍ତ ଅଟନ୍ତି, ଯେଉଁଟାକି ସେକେଣ୍ଡାରୀ ଟିଚର୍ସ ମାନଙ୍କ ପାଇଁ। A teacher who has retired before 1st April of year will not be eligible for selection against that calendar year. ଯଦି କୌଣସି ଶିକ୍ଷକ 1 ଏପ୍ରିଲ ପୂର୍ବରୁ ସେ ରିଟାୟାରମେଣ୍ଟ ହୁଅନ୍ତି ସେଇ ବର୍ଷ, ତ ସେ ଏହି ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। A teacher who has been selected for state award in a particular year shall not be nominated for national award in the same calendar year. ଯଦି ପୂର୍ବରୁ ଏହି ସେଇ ବର୍ଷ ପାଇଁ ଯେଉଁଟାକି a teacher who has been selected for the state award in particular year, ସେଇ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ଯଦି ଆଗରୁ ନମିନେଟେଡ଼ ହେଇଛନ୍ତି, ତାହେଲେ ସେମ୍ କ୍ୟାଲେଣ୍ଡର ଇୟର୍ରେ ଆଉ ପୁଣି ଥରେ ସେ ପାଇପାରିବେ ନାହିଁ। A teacher who has retired, ଏଇଟା ରହିଲା। ନେକ୍ସଟ ଆସିଲା ଆପଣଙ୍କର application and nomination. The nomination prescribed from respect elementary teachers shall be made by the concerned HM to BO, and BO to shall submit such nomination to the DOs. If they are so satisfied on eligibility and find the proposal suitable recommendation, the BOs can make nomination in the prescribed format directly to the DO in respect of HM, elementary schools and ABOs. The nomination in the prescribed form in the respect secondary teachers shall be made by the HM to the DO. The DO can make nomination in respect HM of secondary schools, ADO, BOs directly. The nomination in the prescribed form respect teacher in the Sanskrit tools, direct state level selection committee by superintendent of Sanskrit study school ସେମାନେ ଆଡ୍ରେସ୍ କରିବେ। ଯେମିତି ଆମର ଏଲିମେଣ୍ଟାରୀ ମାନେ ଡାଇରେକ୍ଟ HM to BO କରିବେ, BO to DO, କିନ୍ତୁ ସେକେଣ୍ଡାରୀ ଟିଚର ମାନେ HM to DO କରିବେ, ଯେଉଁଟାକି ସାଂସ୍କ୍ରିଟ ଟୁଲ୍ସ ଗୁଡ଼ାକ ସେମାନେ ଡାଇରେକ୍ଟଲି ସିଲେକ୍ସନ୍ ପ୍ରୋସେସ୍ ହେବ ଷ୍ଟେଟ୍ ଲେଭେଲ୍। ଏହିପରି ସବୁ ଡିପାର୍ଟମେଣ୍ଟର ଟିଚର୍ସ ମାନେ ନିଜ ଡିପାର୍ଟମେଣ୍ଟର ହେଡ଼୍କୁ ନମିନେସନ୍ ଫାଇଲ୍କୁ ପ୍ରେରଣ କରିବେ। ଯେପରି ଆପଣଙ୍କର OAV ରହିଛି, ଆପଣଙ୍କର ଡାଏଟ୍ ରହିଛି, ସେମାନଙ୍କର ଡିପାର୍ଟମେଣ୍ଟ ହେଡ଼୍କୁ ତାହା ପ୍ରେରଣ କରାଯିବ। ଏବଂ ସିଲେକ୍ସନ୍ ପ୍ରୋସିଡ୍ୟୁର ଉପରେ ଆମେ ଦେଖିବା ଟିକେ। There shall be district level selection committee DLSC at DO level with following members. ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ ସିଲେକ୍ସନ୍ କମିଟି ରହିବେ, ଯେଉଁଟାକି DO ରହିବେ chairperson, principal of the DIET district member ରହିବେ, ଅଲ୍ ଆଭେଲେବଲ୍ ADOs ରହିବେ, ହେଡ଼କ୍ୱାର୍ଟର ବ୍ଲକ୍ ଏଜୁକେସନ୍ ଅଫିସର ବି ଜଣେ ହେଡ଼କ୍ୱାର୍ଟର BO ଜଣେ ମେମ୍ବର ରହିବେ, senior most block education officer if different from headquarter BO member, one educationist nominated by the collector, କଲେକ୍ଟରଙ୍କ ଦ୍ୱାରା ଜଣେ ଶିକ୍ଷାବିତ୍ ଏଥିରେ ମେମ୍ବର ରହିବେ। ନେକ୍ସଟ ରହିଲା ଆପଣଙ୍କର ସବିଶେଷ ସଂକ୍ଷେପରେ ଟିକେ ଜାଣିଦେବା। ଷ୍ଟେଟ୍ ଲେଭେଲ୍ ଯେଉଁଟାକି ଆପଣଙ୍କର ଏଇଟା ତ district level committee, state level committee ଯେଉଁଟା ରହୁଛି ଆପଣଙ୍କର principal secretary government school and mass education, director secondary education, director elementary education, director T and SCERT, director of higher secondary education, SPD ଏବଂ additional joint director secretary dealing with the subject member secretary, ଏହିପରି ଷ୍ଟେଟ୍ ଲେଭେଲ୍ କମିଟି ରହିବ। Apart from above seven ex officio members, three non-official members are to be nominated SLSC, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କମିଟିରେ ରହିବେ। ଇଏ ରହିଲା ଆପଣଙ୍କର କମିଟି ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ଷ୍ଟେଟ୍ ଲେଭେଲ୍। ଦେଖନ୍ତୁ, ଆପଣଙ୍କର ନମିନେସନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ରହିଛି ଆପଣଙ୍କର State Award to the Teachers, ଏହି ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରି ଦାଖଲ କରିବେ, ଡିକ୍ଲାରେସନ୍ ବି ଦେବେ। ଏକାଡେମିକ୍ ଆଣ୍ଡ ଟ୍ରେନିଂ କ୍ୱାଲିଫିକେସନ୍, ଆପଣଙ୍କର କିପରି ଆସେସମେଣ୍ଟ ଟୁଲ୍ କରାହେବ, ଯେଉଁ ସିଲେକ୍ସନ୍ କମିଟି କିପରି ଆସେସମେଣ୍ଟ ଟୁଲ୍ କରାଯିବ, ସବିଶେଷ ବିବରଣୀ ରହିଛି। ଆମେ ଆଉ ଏହା ବିଷୟରେ କିଛି ଅଧିକ ଆଲୋଚନା କରିବା ନାହିଁ। ଏହି ଚିଠିଟି ପାଇବାକୁ ହେଲେ ଆମର ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଆମେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଏହି ଚିଠିଟିକୁ ପ୍ରେରଣ କରିସାରିବୁ। ଇଏ ରହିଲା ଆପଣଙ୍କର ଇଭାଲୁଏସନ୍ ସିଟ୍, କିପରି ଇଭାଲୁଏସନ୍ ରହିବ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଉପରେ କାର୍ଯ୍ୟରତ। ଯେଉଁ ଏ ସବିଶେଷ ବିବରଣୀ ଯଦି ଆପଣଙ୍କ ପାଖରେ ପହଞ୍ଚି ନାହିଁ, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆମେ ସେଇ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପ୍ରଦାନ କରିଦେବୁ। ଆପଣ ସିଧାସଳଖ ଏହି PDF ଫାଇଲ୍ଟି ପାଇପାରିବେ। ଇଏ ଥିଲା ଆପଣଙ୍କର ରିଭାଇଜ୍ଡ ଷ୍ଟେଟ୍ Award to the teachers guidelines. ଆମେ ବର୍ତ୍ତମାନ ଦେଖିବା ରିଭାଇଜ୍ ଷ୍ଟେଟ୍ କ୍ୟାଲେଣ୍ଡର, କେଉଁ ସମୟ ଭିତରେ